କ୍ରିକେଟର ସବୁ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ଅସମ୍ଭବ ଲାଗୁଥିବା ମ୍ୟାଚ୍ ବି ଜିତିବାର ଆମେ ଦେଖିଛେ, ଆଉ ନିଶ୍ଚିତ ବିଜୟ ହେବାର ବା ହାରିଯିବା ବି ଦେଖିଛେ। ବିସ୍ଫୋରକ ଇନିଂସ ବି ଦେଖିଛେ ଆଉ ଧୀମା ବ୍ୟାଟିଂ ବି ଦେଖିଛେ। ତେବେ ବିଶ୍ୱର ଅନ୍ୟତମ ହାର୍ଡ ହିଟର ଭାବେ ଜଣାଶୁଣା ଅଲରାଉଣ୍ଡରଙ୍କ ବିସ୍ଫୋରକ ବ୍ୟାଟିଂ ସମସ୍ତଙ୍କୁ ତାଜୁବ କରିଦେଇଛି। 8 ବଲରେ 7 ଛକା, ତାହା ପୁଣି ବିଶାଳ ବିଶାଳ। କାରିବିଆନ ପ୍ରିମିୟର ଲିଗ୍ 2025ରେ କିରଣ ପୋଲାର୍ଡ ଏଭଳି କାରନାମା କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେବ। ସୋମବାର ଖେଳାଯାଇଥିବା ମ୍ୟାଚ୍ରେ ସେ ଲଗାତାର ଛକା ମାରି ଏକ ବଡ଼ ସ୍କୋର କରିଥିଲେ। ମାତ୍ର 29 ବଲରେ 65 ରନ୍ କରିଥିଲେ ପୋଲାର୍ଡ। ଏହି ଇନିଂସରେ ସେ 8ଟି ଛକା ଏବଂ 2 ଚୌକା ମାରିଥିଲେ। ଟ୍ରିନବାଗୋ ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରି 179 ରନ୍ କରିଥିଲେ। ଜବାବରେ ପାଟ୍ରିଅଟ୍ସ କେବଳ 176 ରନ୍ କରିପାରିଥିଲା ଏବଂ 12 ରନ୍ରେ ମ୍ୟାଚ୍ ଜିତି ଯାଇଥିଲା। କିରଣ ପୋଲାର୍ଡ ଆରମ୍ଭରେ ସତର୍କତାର ସହିତ ବ୍ୟାଟିଂ କରିଥିଲେ। ପ୍ରଥମେ 13 ବଲରେ ମାତ୍ର 12 ରନ୍ କରିଥିଲେ ଆଉ ଏହାପରେ ଆରମ୍ଭ କରିଥିଲେ ବିସ୍ଫୋରକ ମାଡ଼। ପୋଲାର୍ଡ 15ତମ ଓଭରରେ ଏହା ଆରମ୍ଭ କରିଥିଲେ। ସେ ନବୀନ ବିଦେଶୀଙ୍କ ଏହି ଓଭରର ତୃତୀୟ ଏବଂ ଚତୁର୍ଥ ବଲରେ ଛକା ମାରିଥିଲେ। ଏହାପରେ ପଞ୍ଚମ ବଲ୍ ମିସ୍ କରିବା ପରେ ଷଷ୍ଠ ବଲରେ ପୁଣି ବିଶାଳ ଛକା ମାରିଥିଲେ। ଆଫଗାନିସ୍ତାନ ବୋଲର ୱାକର ସଲାମଖାଇଲ 16ତମ ଓଭର ପକାଇଥିଲେ, ଯେଉଁଥିରେ ପୋଲାର୍ଡ ତୃତୀୟ ବଲରେ ଷ୍ଟ୍ରାଇକ୍ ପାଇଥିଲେ। ସେ ୱାକରଙ୍କ ଏହି ଓଭର ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ବଲରେ ଲଗାତାର ଚାରୋଟି ଛକା ମାରିଥିଲେ। ଏହିପରି ସେ ଖେଳିଥିବା କ୍ରମାଗତ ଆଠଟି ବଲ୍ ମଧ୍ୟରୁ ସାତଟି ବଲରେ ଛକା ମାରିଥିଲେ। ପୋଲାର୍ଡ 21ଟି ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। କିରଣ ପୋଲାର୍ଡଙ୍କ ସହିତ ନିକୋଲାସ ପୁରନ ମଧ୍ୟ ଏକ ଚମତ୍କାର ଅଧିନାୟକତ୍ୱ ଇନିଂସ ଖେଳିଥିଲେ। ସେ 38 ବଲରେ 3 ଛକା ଏବଂ 4 ଚୌକା ସହାୟତାରେ 52 ରନ୍ କରିଥିଲେ। ଦଳ ପ୍ରଥମେ ବ୍ୟାଟିଂ କରି ପାଟ୍ରିଅଟ୍ସକୁ 180 ରନ୍ର ଟାର୍ଗେଟ ଦେଇଥିଲା, କିନ୍ତୁ ଏସ୍କେନ୍ ପାଟ୍ରିଅଟ୍ସକୁ ପରାଜିତ ହୋଇବାକୁ ପଡ଼ିଥିଲା। ଏଭଳି ସବୁବେଳେ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।